ଛାଡ଼, ଉଠିଲ ତମେ। ଆଟଲିଷ୍ଟ ମତେ ବାଥରୁମ୍ ଯାଇ ଟିକେ ଗାଧେଇବାକୁ ସମୟ ତ ଦିଅ।
ବିଲକୁଲ ନୁହଁ, ଗାଧୁଆ ଫାଧୁଆ ସବୁ ବନ୍ଦ।
ଦାଦିମା, ଆପଣ?
ହଁ, ମୁଁ ତୋ ଆଘାତ ଏପର୍ଯ୍ୟନ୍ତ ପୁରାପୁରି ଠିକ ହେଇନି, ତେଣୁ ନାତିଆ କହିଲା ଭଳି ପୁରା ତା କଥା ଶୁଣିକିରି ବେଡ୍ ରେଷ୍ଟ ନବୁ, ବୁଝିଲୁ? ନାତିଆ, ତୁ ଯା, ମୁଁ ତାକୁ ସ୍ପଞ୍ଜିଂ କରିଦେବି। ଆଉ ହଁ ଶୁଣ, ଏଇ ଭୋଗଟା ନେଇଯା, ଠାକୁର ଘରେ ନେଇକି ରଖିବୁ ଆଉ ସମସ୍ତଙ୍କୁ କହିବୁ ଭୋଗ ପାଇଯିବ। ହୁଁ, ନେ।
ଠିକ୍ ଅଛି ଦାଦିମା, ଆପଣ ତାଙ୍କ ଉପରେ କଡ଼ା ନଜର ରଖିବେ।
ଆରେ ହଁ ହଁ, ମୋଠୁ ସେ ବଳେଇ ଯିବନି।
ହୁଁ, ରାଇଟ୍। ଏଥର ମଜା ଆସିବ ହିଟଲର ଦାଦିମାଙ୍କ ପାଖରେ। ଦାଦିମା ଜଗିବେ ହେଲା, ମୁଁ ଆସୁଛି।
ଦାଦିମା, ଆପଣ ଜିନିୟସ୍ ଦାଦିମା, ବହୁତ ବଢ଼ିଆ ଆକ୍ଟିଂ କଲେ ଆପଣ ଆଦର୍ଶଙ୍କ ସାମ୍ନାରେ। ଖାଲି ସେତିକି ନୁହେଁ, ସଞ୍ଜୀବଙ୍କ ସାଙ୍ଗରେ ଆପଣ ମୋର କଥା କରି ମୋର ବହୁତ ବଡ଼ କାମଟେ କରିଦେଲେ।
ହଁ, ମୁଁ ତତେ କହିଥିଲି ନା ଗୋଟେ ତୀରରେ ଦିଟା ନିଶାନ ଲଗେଇବି। ପ୍ରଥମତଃ ତୋ କାମ ହେଇଗଲା, ଆଉ ଦ୍ୱିତୀୟତଃ ସଞ୍ଜୀବକୁ ନୀଲମ ସହିତ ବି ଦେଖା କରେଇଦେଲି। ରହ, ମୁଁ ତ ସ୍ପଞ୍ଜିଂ ପାଇଁ ନେଇକି ଆସୁଛି। ଆଉ ଶୁଣୁ, ତୋ ସାଙ୍ଗରେ ଦେଖା କରିବା ପାଇଁ ସଞ୍ଜୀବ ଆଜି ଆସିବ।
ଆଜି କେତେବେଳେ? ହେଲେ ଦାଦିମା, ଆଜି ତ ସାରା ଦିନ ଆଦର୍ଶ ଘରେ ରହିବେ, ମୁଁ ସଞ୍ଜୀବଙ୍କ ସହିତ ଏ ବିଷୟରେ କେମିତି ଆଲୋଚନା କରିପାରିବି?
ଓହୋ, ଆରେ ତୁ ତା ପାଇଁ ଚିନ୍ତା କର ନା, ତୋ ଦାଦିମା ଅଛି ନା। ମୁଁ ଚାଲାକି କରି ତାକୁ କୋଉ ଗୋଟେ କାମରେ ବ୍ୟସ୍ତ କରେଇ ଦେବିନି। ଆଉ ତାରି ଭିତରେ ତୁ ସଞ୍ଜୀବ ସାଙ୍ଗରେ ଆରାମରେ କଥା ହେଇପାରିବୁ, ହେଲା?
ଦାଦିମା, ମୁଁ ମୋ ହଜବେଣ୍ଡକୁ ଲୁଚେଇ ଏସବୁ କାମ କରୁଛି, ଏ ବହୁତ ବଡ଼ ଭୁଲ ନା?
ଭୁଲ ନୁହେଁ, କାରଣ ଏସବୁ ଜଣଙ୍କ ଜୀବନ ବଞ୍ଚେଇବା ସାଙ୍ଗେ ସାଙ୍ଗେ ତୋ ବାପାଙ୍କ ଖୁନି କିଏ ତୁ ସେ କଥା ଜାଣିବାକୁ ଚେଷ୍ଟା କରୁଛୁ। ତୋ ବାପାଙ୍କର ମୃତ୍ୟୁ ବିଷୟରେ ସବୁ ସତ ଜାଣିବା ତୋର ଅଧିକାର। ଏଇଟା ହେଉଛି ତୋ ଲଢ଼େଇ। କଥାରେ ଅଛି ପରା, ପ୍ରେମ ଆଉ ଲଢ଼େଇରେ ସବୁ କିଛି ଠିକ୍।